ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଏକ ଭିଡ଼ିଓରେ। ତ ଆପଣ ସମସ୍ତେ ଜାଣିଛନ୍ତି କି ଅନୁଭବ ଭାଇଙ୍କ most awaited movie Love in London release ହେବାକୁ ଯାଉଛି ରଜରେ। ଆଣ୍ଡ ସମସ୍ତେ ଆମେ ବହୁତ ଅଛି ଏକ୍ସାଇଟେଡ଼ ଦେଖିବା ପାଇଁ। ଆଫ୍ଟର 5 ଇୟର୍ ପରେ ଆସୁଛନ୍ତି ଅନୁଭବ ଭାଇ ବଡ଼ ସ୍କ୍ରିନ୍ରେ। ତାଙ୍କ ଲୁକ୍, ତାଙ୍କ ଗେଟଅପ୍ ଆଣ୍ଡ ଗୋଟେ ଲଭ୍ ଷ୍ଟୋରି ବାଲା ମୁଭି, ଦୁଇଟା ହିରୋଇନ୍, ଲଣ୍ଡନରେ ସୁଟ୍ ହେଇଛି। ସମସ୍ତେ ବହୁତ ଅଛନ୍ତି ଏକ୍ସାଇଟେଡ଼। ତ ଏଇ ଭିତରେ ସଡନଲି ଅନୁଭବ ଭାଇ ପରଦିନ ନାଇଟ୍ରେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଗୋଟେ ଅପଡ଼େଟ୍ ଦେଲେ କି ସେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଗୋଟେ ଲେଖିକି ପୋଷ୍ଟ କଲେ ତାଙ୍କ ଷ୍ଟୋରିରେ। ଆଣ୍ଡ ସେଇଟା ବି ଲେଖିଲେ କି ତାଙ୍କ ସବୁ ଫ୍ୟାନ୍ସ ମାନେ ତାଙ୍କୁ ସେ ତାଙ୍କ ନିଷ୍ପତ୍ତିକୁ ସେମାନେ ଗ୍ରହଣ କରିବେ ଆଣ୍ଡ ସେମାନେ ତାଙ୍କୁ ସପୋର୍ଟ କରିବେ। ତ ମୋତେ ଲାଗିଲା କି ଏମିତି କ'ଣ ହେଇଗଲା, because ତାଙ୍କ ଲାଇଫ୍ରେ ଅଲରେଡ଼ି ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, ତାଙ୍କ ପଲିଟିକ୍ସକୁ ନେଇକି, ତାଙ୍କ ପର୍ସନାଲ୍ ଲାଇଫ୍କୁ ନେଇକି, ପୁଣି ମୁଭି, ଏସବୁ ଶୁଣିକି ମୋ ମାଇଣ୍ଡରେ ବହୁତ ସାରା ଥଟ୍ ଆସିଲା। ମୋତେ ଏମିତି ଲାଗିଲା କି ଅନୁଭବ ଭାଇ ଆଉ ପଲିଟିକ୍ସରୁ ରିଜାଇନ୍ କରିନାହାନ୍ତି ତ, ୟା ମୁଭି ଇଣ୍ଡଷ୍ଟ୍ରିକୁ ଛାଡ଼ୁନାହାନ୍ତି ତ? ତ ଏମିତି କିଛି ଗୋଟେ ବହୁତ ସାରା ମୋ ମାଇଣ୍ଡର ନେଗେଟିଭିଟି ଥିଙ୍କିଙ୍ଗ ଆସିଲା। ତଥାପି ଭାବୁଥିଲି ଯେ ସେ କ'ଣ ଆନାଉନ୍ସମେଣ୍ଟ କରିବେ। ଦେନ୍ ଫାଇନାଲି ସେ ପୋଷ୍ଟ କଲେ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ କି ଯେଉଁ ଲଭ୍ ଇନ୍ ଲଣ୍ଡନ ମୁଭି ଅଛି, ସେଇଟା ରିଲିଜ୍ ହେବାର ଥିଲା 9 ତାରିଖରେ ରଜ ପାଇଁ। ବଟ୍ ଯେଉଁ ଆପଣମାନେ ଶୁଣିଥିବେ କି ଆପଣମାନେ ସମସ୍ତେ ଜାଣିଥିବେ କି ଆମ ଓଡ଼ିଶାରେ ଯେଉଁ ବହୁତ ହି ବଡ଼ ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ପ୍ରାଣହାନି ହେଲେ, ବହୁତ ସାରା ଲୋକ ଇଞ୍ଜର୍ଡ ହେଇକି ହସ୍ପିଟାଲରେ ଅଛନ୍ତି। ମତଲବ ବହୁତ ହି ବଡ଼ ଗୋଟେ ଇନସିଡେଣ୍ଟ ଥିଲା ଆମ ପୁରା ସାରା ଇଣ୍ଡିଆ ପାଇଁ। ଏବେ ବି ବହୁତ କିଛି ଚାଲିଛି ସେ ଇନସିଡେଣ୍ଟକୁ ନେଇକି, ବହୁତ ଲୋକ କଷ୍ଟରେ ଅଛନ୍ତି, ବହୁତ ଲୋକ ନିଜ ପରିବାରକୁ ହରାଇଛନ୍ତି। ତ ଅନୁଭବ ଭାଇ ଡିସାଇଡ଼୍ କଲେ କି ଏଇଭଳିଆ ଟାଇମ୍ରେ, ଏଇଭଳିଆ ସେଡ୍ ଟାଇମ୍ରେ, ଏଇଭଳିଆ ମତଲବ ଲୋକମାନେ କିଏ କାହା ଫ୍ୟାମିଲିକୁ ହରେଇଛି, କିଏ କାହା ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ହରାଇଛନ୍ତି। ତ ଏଇଭଳିଆ ଗୋଟେ ଦୁଃଖ ଟାଇମ୍ରେ ଯେଉଁ ଗୋଟେ ସେଲିବ୍ରେସନ୍ ଟାଇପ୍ର ମାହୋଲ ସେ କରିବାକୁ ଚାହୁଁନଥିଲେ, ସେଥିପାଇଁ ସେ ନିଷ୍ପତ୍ତି ନେଲେ ତାଙ୍କ ଟିମ୍ ସାଙ୍ଗେ କଥାବାର୍ତ୍ତା ହେଇକି କି ଯେଉଁ ଲଭ୍ ଇନ୍ ଲଣ୍ଡନର ମୁଭି ତାଙ୍କ ଡେଟ୍କୁ ଏକ୍ସଟେଣ୍ଡ କରୁଛନ୍ତି ରିଲିଜ୍ ପାଇଁ, 9 ବଦଳରେ 13 ତାରିଖ ରିଲିଜ୍ ହେବ। ଅବଭିୟସଲି ଆମେ ସମସ୍ତେ ନିଷ୍ପତ୍ତିଟାକୁ ସପୋର୍ଟ କରିବା, because ଏଥିପାଇଁ ଯେଉଁ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଲା, ସେ ଟ୍ରେନ୍ରେ ଆମ ଆଖପାଖ ଅଞ୍ଚଳର ଲୋକ, ଆମ ଚିହ୍ନା ଲୋକମାନେ ସେଠି ସେମାନେ ଫେସ୍ କରିଛନ୍ତି ଆକ୍ସିଡେଣ୍ଟ, କିଏ ମରିଯାଇଛି, କିଏ କାହାର କିଏ ହସ୍ପିଟାଲରେ ପଡ଼ିଛି, ତ ବହୁତ କିଛି ହେଇଛନ୍ତି। ତ ଆମେ ସମସ୍ତେ ଚାହିଁବା କି ଏଇଭଳିଆ ଗୋଟେ ବେଡ୍ ଟାଇମ୍ରେ, ଗୋଟେ ଦୁଃଖ ଟାଇମ୍ରେ ଆମେ କିଛି ସେଲିବ୍ରେସନ୍ ନ କରୁ। ଆଣ୍ଡ ଡେଟ୍ ଏକ୍ସଟେଣ୍ଡ କରିକି ବହୁତ ଭଲ ଡିସିସନ୍ ନେଲେ। ଆମେ ସମସ୍ତେ ଏଟାକୁ ସପୋର୍ଟ କରୁଛେ, ଏନକରେଜ୍ କରୁଛେ ଏ ଡିସିସନ୍ଟାକୁ। ଆଣ୍ଡ ଅବଭିୟସଲି ଭାଇ ଆସୁଛନ୍ତି 5 ବର୍ଷ ପରେ, ତ ମୁଭିକୁ ଯେମିତି ହେଲେ ସପୋର୍ଟ ମିଳିବ, ଚାହେ 9 ତାରିଖ ରିଲିଜ୍ ହେଉ, 13 ତାରିଖ ରିଲିଜ୍ ହେଉ, କିଛି ଅସୁବିଧା ନାହିଁ। ଆମେ ସମସ୍ତେ ସପୋର୍ଟ କରିବା, ଦେଖିବା ପାଇଁ ଯିବା। ମୁଁ ବି ସବୁ ଅଡ଼ିଏନ୍ସଙ୍କୁ ରିକ୍ୱେଷ୍ଟ କରିବି, 13 ତାରିଖରେ ଯାଇକି ମୁଭିକୁ ଦେଖିବେ, ସପୋର୍ଟ କରିବେ। ଯେଉଁଠି ବି ଆପଣଙ୍କ ନିୟରେଷ୍ଟ ଥିଏଟର ରିଲିଜ୍ ହେବ, ଯାଇକି ଦେଖିବେ, ଏନ୍ଜୟ କରିବେ। ଆଣ୍ଡ ତାପରେ ରାବଣ ବି ଆସୁଛି ଅନୁଭବ ଭାଇଙ୍କର। ତ I think ଗୋଟେ କହିବାକୁ ଗୋଟେ ଅନୁଭବ ଭାଇଙ୍କର ଗୋଟେ ଲାଇଫ୍ରେ ଗୋଟେ ନୂଆ ଇନିଂସ ଫିଲ୍ମ କ୍ୟାରିୟରରେ, ଗୋଟେ ପରେ ଗୋଟେ ଭଲ ଭଲ ମୁଭି ଆସୁଛି। ଫ୍ୟୁଚରରେ ଆଉ ଗୋଟେ କୋଲାବରେସନ୍ ତାଙ୍କର ଅଛି ଆମର PRPଙ୍କ ସହିତ, ତ ମେ ବି ଆଉ ଗୋଟେ କିଛି ଭଲ ମୁଭି ଆସିପାରେ। ବଟ୍ ଏବେ ପାଇଁ ଲଭ୍ ଇନ୍ ଲଣ୍ଡନକୁ ଆମେ ସପୋର୍ଟ କରିବା ଦରକାର, ଯାଇକି ଦେଖିବେ, ଏନ୍ଜୟ କରିବେ। ଆଣ୍ଡ ଆଉ ଗୋଟେ ଫିଲ୍ମ ଅଛି ଆମର OTT ବାଲା ଫିଲ୍ମ, ସେ ଫିଲ୍ମର ନାଁ ହେଉଛି ସୁକ ଭାଇର ସୋଲେ। ଏ ଫିଲ୍ମଟା ବି ରିଲିଜ୍ ହେଉଛି, 10 ତାରିଖରେ ରିଲିଜ୍ ହେଉଛି। ଯେଉଁ OTT platform ଅଛି ଓଡ଼ିଆର ଆଉ NXT, ସେଠି ରିଲିଜ୍ ହେଉଛି। ଆପଣ ସମସ୍ତେ ଯାଇକି ଦେଖନ୍ତୁ। ମୋତେ ତା'ର ଟ୍ରେଲର ବହୁତ ଭଲ ଲାଗିଥିଲା, ମୁଁ ଅଲରେଡ଼ି ତା ଉପରେ ରିଭ୍ୟୁ କରିଥିଲି। ମୁଁ ଆପଣ ମୋର 2 ମାସ ପୂର୍ବ ଭିଡ଼ିଓ ଦେଖିବେ, ଆପଣ ପାଇଯିବେ ସେ ଭିଡ଼ିଓ, ଟ୍ରେଲର ରିଭ୍ୟୁ ଭିଡ଼ିଓ। ତ ମୋତେ ତାର କନସେପ୍ଟ ଭଲ ଲାଗିଥିଲା, କମ୍ପ୍ଲିଟଲି ଗୋଟେ ନୂଆ ଟାଇପ୍ର ସବୁ ଷ୍ଟାରକାଷ୍ଟ ଅଛନ୍ତି ମୁଭିରେ। ତ ଦେଖାଯାଉ କ'ଣ ହେଉଛି। ଯେବେ ଆସିବ ତାର OTTରେ ଆସିବ 10 ତାରିଖରେ, ମୁଁ ଦେଖିବି ଆଣ୍ଡ ମୁଁ ତାର ରିଭ୍ୟୁ ଡେଫିନେଟଲି ଆଣିବି। ଆଣ୍ଡ ଆହୁରି ଅପକମିଂ ବହୁତ ସାରା ଭଲ ଭଲ ଅପଡ଼େଟ୍ ଆସୁଛି ଓଡ଼ିଆ ମୁଭି ଉପରେ, ମୁଁ ଡେଫିନେଟଲି ସେୟାର କରିବି। ବଟ୍ କିଛି ଦିନ ପାଇଁ ମୁଁ ଏବେ ଗୋଟେ ଟ୍ରିପ୍ରେ ବାହାରକୁ ଯାଉଛି, ତ ଟିକେ ଡିଲେ ହେବ ଭିଡ଼ିଓ ଆସିବା ପାଇଁ। ଯେମିତି ମୁଁ ଫ୍ରି ହେଇଯିବି, ଇମିଡ଼ିଏଟଲି ସବୁ ରିଭ୍ୟୁ ଭିଡ଼ିଓ ଆସିବ। ଆଣ୍ଡ ଯେଉଁ ବି ଅପଡ଼େଟ୍ ଭିଡ଼ିଓ ଥିବ, ମୁଁ ଟ୍ରାଏ କରିବି କି ଯେଉଁଠି ଯାଇଥିବି ମୁଁ ସେଠି ବି ଟ୍ରାଏ କରିବି କି ମୁଁ ମୋବାଇଲ ଥ୍ରୋରେ ହଉ ଭିଡ଼ିଓ ସୁଟ୍ କରିକି ଅପଲୋଡ଼ କରିବା ପାଇଁ, ସବୁ ଅପଡ଼େଟ୍ ଦେବା ପାଇଁ। ଏମିତି ସପୋର୍ଟ କରୁଥାନ୍ତୁ ଆପଣ ଭାଇକୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।